ସମବାୟ ବ୍ୟାଙ୍କ ତରଫରୁ 70ତମ ଗଣ ଦୌଡ଼ ଆଜି 16 ନଭେମ୍ବର 2023 ସକାଳ 7 ଘଟିକା ସମୟରେ ପୁରୀରେ ଆରମ୍ଭ ହୋଇଯାଇଛି ଗଣଦୌଡ଼। ପୁରୀ ସମବାୟ ବ୍ୟାଙ୍କକୁ ଆଜି 70ତମ ବର୍ଷ ପୂର୍ତ୍ତି ପାଇବା ଅବସରରେ ଜନତାଙ୍କୁ ସଚେତନ କରାଇବା ପାଇଁ ଏକ ଉଦ୍ଦେଶ୍ୟର ବାର୍ତ୍ତା ଦେବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସେଥିଯୋଗୁଁ ସମବାୟ ବ୍ୟାଙ୍କର ପ୍ରତ୍ୟେକ କର୍ମଚାରୀ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଥିବା ସିଂହଦ୍ୱାରରୁ ଗଣଦୌଡ଼ ଆରମ୍ଭ କରି ଦୋଳମଣ୍ଡପ ସାହି, ମୋଚି ସାହି ରାସ୍ତା ଦ୍ୱାର ଦେଇ କୋର୍ଟ ନିକଟବର୍ତ୍ତୀ ସମବାୟ ବ୍ୟାଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି କାର୍ଯ୍ୟକୁ ଅତି ଶୃଙ୍ଖଳା ଓ ଅତି ସହଜ ଭାବରେ ଦାୟିତ୍ୱ ନେଇ ଶ୍ରୀଯୁକ୍ତ କିଶୋର କୁମାର ଛୋଟରାୟ ଉଦ୍ଘାଟକ ଭାବେ ପରିଚାଳନା କରିଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ ସମାଚାର।
କିଶୋର କୁମାର ଛୋଟରାୟ, ସଭାପତି, ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର। ଆଜି ସର୍ବଭାରତୀୟ ସ୍ତରରେ 70ତମ ସମବାୟ ସପ୍ତାହ ପାଳନ କରାଯାଉଛି। 14ରୁ 20, 7 ଦିନ ବ୍ୟାପୀ ଏହି ସମାରୋହ ପାଳନ ହେବ। ଆଜି ତା'ର ତୃତୀୟ ଦିବସ। ଆଜିର ଦିନରେ ପୁରୀ ଜିଲ୍ଲା ତା'ର ଜିଲ୍ଲାସ୍ତରୀୟ ସମବାୟ ସପ୍ତାହ ପାଳନ କରିବାକୁ ଯାଉଛି। ଏହି ସପ୍ତାହ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ଆପଣ ଜାଣନ୍ତି, ସମବାୟ ସଂସ୍ଥା ଗୋଟେ ଏଭଳି ସଂସ୍ଥା, ସମାଜର ସର୍ବନିମ୍ନ ସ୍ତରର ଲୋକମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ସମବାୟ ସଂସ୍ଥା ଗଠନ ହେଇଛି। ଆଜିର ମୁଖ୍ୟ ଆଭିମୁଖ୍ୟ ବହୁତରୁ ବହୁତ ଲୋକ କିଭଳି ସମବାୟ ସଂସ୍ଥା ସହିତ ଜଡ଼ିତ ହେବେ। ଏହି ସମବାୟ ସପ୍ତାହ ପାଳନ ଅବସରରେ ଆମେ ଏହାକୁ ପ୍ରଚାର ପ୍ରସାର କରାଇବା ପାଇଁ ଚାହୁଁଛୁ, କାରଣ ସମବାୟ ଏଭଳି ଏକ ବିଭାଗ, ଭୂମିହୀନ ଚାଷୀ, ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏହି ସମବାୟ ସଂସ୍ଥାର ପ୍ରମୁଖ ଭୂମିକା ଅଛି। ଏ ବିଷୟରେ ସବୁ ଲୋକ ଏବେ ସୁଦ୍ଧା ସଚେତନ ହୋଇପାରିନାହାନ୍ତି। ତେଣୁ ଆମର ପ୍ରଚାର ରଥ, ଗଣଦୌଡ଼ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖରେ ଯେଭଳି ସମବାୟ ପହଞ୍ଚି ପାରିବ, ସମବାୟ ଦ୍ୱାରଦେଶରେ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ସମବାୟ ପ୍ରେମୀ ବନ୍ଧୁମାନଙ୍କୁ, ଚାଷୀ ବନ୍ଧୁମାନଙ୍କୁ ଏବଂ ବ୍ୟବସାୟୀ ବନ୍ଧୁମାନଙ୍କୁ ବିନମ୍ରତାର ସହିତ ଅନୁରୋଧ କରିବି, ସମସ୍ତେ ଯେମିତି ତାଙ୍କର ସହଯୋଗର ହାତ ବଢ଼େଇ ଏହି ସମବାୟ ସଂସ୍ଥାକୁ ସୁଦୃଢ଼ କରିବା ସହିତ ଆମର ନିମ୍ନ ବର୍ଗର ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସୁଯୋଗ ଦେବେ।